ଝିଅ ତ ଅଛି, ମୋ ନାଁରେ ନେଇକି ଦିଅନ୍ତି। ମୁଁ 4 ବର୍ଷ ହେଲା ମରିଯାଇଛି। ମୋର ଛଅଟା ଝିଅ ଅଛନ୍ତି, କହୁଛନ୍ତି ଝିଅ ନାହିଁ। ମୋ ଜମିକୁ ଦି ପୁଅ ତାଙ୍କ ନାଁରେ କରିଲେ।
ସାମାନ୍ୟ ଜମି ଆଗରେ ତୁଚ୍ଛ ହେଲା ରକ୍ତ ସମ୍ପର୍କ। ଯେଉଁ ମା ଦିନେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଦୁଇ ପୁଅଙ୍କୁ ଜନ୍ମ ଦେଇଥିଲା, ସାମାନ୍ୟ କିଛି ଜମି ପାଇଁ ଜୀବିତ ମା'ଙ୍କୁ ମୃତ ଦର୍ଶାଇ ଜମି ହଡ଼ପ କରିବାକୁ ପଛାଇଲେନି ଦୁଇ ପୁଅ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଧାମନଗର ହବିବନଗରରେ। ଏହି ଘଟଣାରେ ଉକ୍ତ ମହିଳାଙ୍କ ସ୍ୱାମୀ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଧାମନଗର ପୋଲିସ ନିରବ ଥିବାବେଳେ ନ୍ୟାୟ ପାଇଁ ମହିଳା ଜଣକ ଏସ୍ପିଙ୍କୁ ଭେଟି ସମ୍ପୃକ୍ତ ଆରଆଇ, ଦୁଇ ପୁଅ, ବୋହୂ ଓ ସ୍ୱାମୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ମୋ ଦି ପୁଅ ଆରଆଇକୁ ନେଇକି ମୋତେ ଲେଖି ଦେଇଛନ୍ତି। ମୁଁ ଝିଅ ତ ଅଛି, ମୋ ନାଁରେ ନେଇକି ଦିଅନ୍ତି। ମୁଁ 4 ବର୍ଷ ହେଲା ମରିଯାଇଛି। ମୋର ଛଅଟା ଝିଅ ଅଛନ୍ତି, କହୁଛନ୍ତି ଝିଅ ନାହିଁ। ମୋ ଜମିକୁ ଦି ପୁଅ ତାଙ୍କ ନାଁରେ କରିଦେଇ 2-3 ମାସ ହେଲା ମୁଁ ଜାଣିଥିଲି ନାହିଁ। ଜାଣିବା ପାଇନି ଯେତେବେଳେ ଏଭଳିଆ ଯାଇକି ଧାମନଗର ଥାନାରେ 10 ତାରିଖକୁ ଏଫଆଇଆର୍ ଦେଇକି ଦେଇଥିନି। ସେ 28 ତାରିଖ ହେଲାନି, ସେ ଏଫଆଇଆର୍ ରଖିକି ବୁଝିଲେନି। 28 ତାରିଖ ଗନି ଯେ କେସ୍ ଦେବେ ବେଳେ ପୁଅକୁ ଆରେଷ୍ଟ କର କର, ସେ କିଛି ବି କରିନାହିଁ। ମୁଁ ଜାଣିନି, ସେ ଆରେ ଇନକ୍ୱାରି କରିଲା ନାହିଁ ଯେ ଝିଅ ତ ଅଛି କି ମରିଯାଇଛି। ସେ ଇନକ୍ୱାରି କରିଲା ନାହିଁ, ସେ ତାଙ୍କ ପଇସା ଖାଇକି ଲେଖି ଦେଇଛି ଯେ ମୁଁ 4 ବର୍ଷ। ମୁଁ ଚାହୁଁଛି ସେ ଜମି ମୋତେ ବୁଲେଇ ଦିଅ ଆଉ ସେ ଆରଆଇକୁ ଦି ପୁଅକୁ ଆରେଷ୍ଟ କରାଯାଏ।
ଧାମନଗର ଥାନା ହବିବନଗର ଅଞ୍ଚଳର ଆଇସା ବିବି 2023 ମସିହାରେ ତୀର୍ଥଯାତ୍ରାରେ ଯାଇଥିବା ସମୟରେ ତାଙ୍କ ଦୁଇ ପୁଅ ମାଙ୍କର ପ୍ରାୟ 40 ବର୍ଷ ପୂର୍ବରୁ ମୃତ୍ୟୁ ଘଟିଥିବା ଦର୍ଶାଇ ସତ୍ୟପାଠ କରିଥିବା ଅଭିଯୋଗ ହୋଇଛି। ଏହାପରେ ସମ୍ପୃକ୍ତ ଆରଆଇ ପ୍ରକାଶ ମଲ୍ଲିକ ତଦନ୍ତ ନ କରି ଆଇସା ମୃତ ବୋଲି ରିପୋର୍ଟ ଦେଇଥିଲେ। ଉକ୍ତ ରିପୋର୍ଟ ଆଧାରରେ ଆଇସାଙ୍କ ଘର ଓ ଜମି ଦୁଇ ପୁଅଙ୍କ ନାଁରେ କରାଯାଇଥିଲା। ଘଟଣା ଜଣାପଡ଼ିବା ପରେ ଗତ ମାସ 10 ତାରିଖରେ ଆଇସା ଧାମନଗର ଥାନାରେ ସମ୍ପୃକ୍ତ ଧାମନଗର ଆରଆଇ ପ୍ରକାଶ ମଲ୍ଲିକ ଏବଂ ତାଙ୍କ ଦୁଇ ପୁଅ, ବୋହୂ ଓ ସ୍ୱାମୀଙ୍କ ବିରୋଧରେ ତୁରନ୍ତ ଆଇନଗତ ପଦକ୍ଷେପ ନେବାକୁ ଦାବି କରିଥିଲେ। ତେବେ ପୋଲିସ ପକ୍ଷରୁ ଆଶାନୁରୂପ ପଦକ୍ଷେପ ନିଆଯାଇନଥିବା ଏବଂ ଏତଲା ଗ୍ରହଣର 18 ଦିନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କି ମାମଲା ରୁଜୁ କରିନଥିବାର ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କରି ସେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେ କହିଛନ୍ତି, ଜୀବିତ ଥିବା ସତ୍ତ୍ୱେ ତାଙ୍କୁ ମୃତ ଦର୍ଶାଇ ଜମି ଓ ଘର ହଡ଼ପ କରାଯାଇଛି। ତେଣୁ ତାଙ୍କ ସମ୍ପତ୍ତି ପୁନର୍ବାର ତାଙ୍କ ନାମରେ କରାଯିବା ସହ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ ପଦକ୍ଷେପ ନିଆଯାଉ ବୋଲି ସେ ଦାବି କରିଛନ୍ତି। ଅନ୍ୟପକ୍ଷରେ ଏସ୍ପି ମନୋଜ ରାଉତ ଘଟଣାକୁ ଗୁରୁତ୍ୱର ସହ ନେଇ ଦୁଇ ପୁଅଙ୍କୁ ଗିରଫ କରିବାକୁ ଧାମନଗର ପୋଲିସକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଆର୍ଆଇ ପ୍ରକାଶ ମଲ୍ଲିକଙ୍କ ନାଁରେ ମାମଲା ରୁଜୁ ହୋଇଥିବା ନେଇ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଯାଇଛି ଏବଂ ତାଙ୍କ ବିରୋଧରେ ମଧ୍ୟ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଆଇସାଙ୍କ ବଡ଼ ପୁଅ ଶେଖ ତଫିକଙ୍କୁ ଧାମନଗର ଥାନାରେ ଅଟକ ରଖାଯାଇଥିବା ସୂଚନା ମିଳିଛି। ପୋଲିସ ପକ୍ଷରୁ ସମସ୍ତଙ୍କ ବିରୋଧରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ମିଳିବା ପରେ ପୀଡ଼ିତା ମା ଆଇସା ବିବି ଧାରଣା ପ୍ରତ୍ୟାହାର କରିଥିବା ଜଣାପଡ଼ିଛି।
ବୃଦ୍ଧା ଜଣକ ଆଇସା ବିବି ନାମକ ଆଜି ଯେଉଁ ଆମରଣ ଅନଶନରେ ବସିଛନ୍ତି, ବଡ଼ ଦୁଃଖ ପରିତାପର ବିଷୟ ଯେ କି ତାଙ୍କର ଦୁଇ ପୁଅ ତାଙ୍କୁ ମୃତ 40 ବର୍ଷ ହେଲା, ଏ ମା ମରିଗଲେଣି ବୋଲି ଦର୍ଶାଇ ଆର୍ଆଇ ଅଫିସରେ ଗୋଟେ ପିଟିସନ୍ ଦେଇଥିଲେ ଏବଂ ଆଫିଡେଭିଟ୍ ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା କି ସମ୍ପୃକ୍ତ ଆର୍ଆଇ ଧାମନଗର ଯିଏ ଥିଲେ ପ୍ରକାଶ ମଲ୍ଲିକ କୌଣସି ଇନଭେଷ୍ଟିଗେସନ୍ ନ କରି, ଯେ ଡେଥ୍ ସାର୍ଟିଫିକେଟ୍ ବା ସ୍ଥାନୀୟ ସରପଞ୍ଚ ବା ଲୋକାଲୋକ କୌଣସି ପ୍ରକାର ଇନଭେଷ୍ଟିଗେସନ୍ ନ କରି କାଗଜେ କାଗଜେ କେଉଁ ସ୍ୱାର୍ଥରେ ତାଙ୍କ ନାଁକୁ, ଆଇସା ବିବି ନାଁକୁ ତାଙ୍କ ଖତିଆନରେ ବଦଳାଇ ତାଙ୍କ ଦୁଇ ପୁଅଙ୍କ ନାଁରେ କଲେ। ଯାହାଫଳରେ ଆମେ କାଗଜପତ୍ର ସବୁ ବାହାର କରିସାରିଲା ପରେ 10/7/2026ରେ ଆମେ ଧାମନଗର ଥାନାରେ ଆଇସା ବିବି ଏତଲା ଦେଲେ। ମାତ୍ର ଥାନା ବାବୁ କୌଣସି କଥା ବୁଝିଲେ ନାହିଁ। 18 ଦିନ ପରେ ଆଇସା ବିବିକୁ ଥାନାରେ ଡାକରା ଆସିଲା, ଆସନ୍ତୁ ଏବଂ ତାଙ୍କ ସହିତ କଥା ହୁଅନ୍ତୁ। ସମ୍ପୃକ୍ତ ଆର୍ଆଇ ଥିଲେ ଥାନାରେ ଏବଂ ତାଙ୍କର ଦୁଇ ପୁଅ ମଧ୍ୟ ଥିଲେ। ତାକୁ କୌଣସି କଥା ପଚରାଗଲା ନାହିଁ। ଇଏ କହିଲେ, ମୁଁ କିଏ ଆଲୋଚନା କରିବି? ତେଣୁ ଇଏ ଥାନାରୁ ପଳେଇ ଆସିଲେ। ମାତ୍ର 10/7/2026ରେ ଆଇସା ବିବି ଦେଇଥିବା ଏତଲାକୁ ତାରିଖକୁ ବଦଳେଇ ସେ ନିଜେ ନିଜେ ଥାନା ବାବୁ 28/7 ତାରିଖ ଲେଖି ଗୋଟେ କେସ୍ କରିଛନ୍ତି। ଯଦି କେସ୍ କଲେ, ଏପର୍ଯ୍ୟନ୍ତ ସମ୍ପୃକ୍ତ ଆର୍ଆଇ ଯିଏକି ଲକ୍ଷ ଲକ୍ଷ ଟଙ୍କା ସରକାର ତରଫରୁ ଦରମା ପାଉଥିବା ବେଳେ କାଗଜ କାଗଜ କୌଣସି ଇନଭେଷ୍ଟିଗେସନ ନ କରି ଯେଉଁ କାଗଜକୁ ଫର୍ଜରୀ କଲେ ତାଙ୍କୁ ଗିରଫ କଲେ ନାହିଁ, କିମ୍ବା ତାଙ୍କ ପୁଅ ଯେଉଁ ଦର୍ଶାଇଲେ ଯେ ମା'ମୃତ ହେଇଛି, 40 ବର୍ଷ ହେଲା ମୋ ମା ମରିଗଲେ, ମୋର କେହି ଭଉଣୀ ନାହାନ୍ତି, ତାଙ୍କ ମଧ୍ୟ ପୋଲିସ ଆରେଷ୍ଟ କଲା ନାହିଁ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ସାଧାରଣ ଲୋକଟିଏ ସରକାର ଦପ୍ତରକୁ ଗଲେ ବିଭିନ୍ନ ପ୍ରକାର କାଗଜ ଖୋଜ ତନଖି କରୁଥିବା ବେଳେ ସମ୍ପୃକ୍ତ ଆରଆଇ ବା ତହସିଲଦାର ମାନେ କିପରି ଏ ସବୁ କାର୍ଯ୍ୟକ୍ରମକୁ ଡେଥ୍ ସାର୍ଟିଫିକେଟ୍ ନ ଦେଖି ଏ ପ୍ରକାର ଯେଉଁ କାର୍ଯ୍ୟକ୍ରମ କରିବା, ଗୋଟେ ଜମିକୁ ବେଦଖଲ କରିକି ଆଉ ଜଣଙ୍କ ନାଁରେ ଖତିଆନ ପ୍ରସ୍ତୁତ କରିବା, ତେଣୁ ଏ ଯେ ଅପରାଧ, ଜଘନ୍ୟ ଅପରାଧକୁ ପୋଲିସ ନୀରବରେ କାହିଁକି ରହିଛି, ଏହା ସାଧାରଣ ପ୍ରଶ୍ନ ଅଛି। ସେଇଥିପାଇଁ ଆଇସା ବିବି ନ୍ୟାୟ ପାଇଁ ଆଜି ଏସ୍ପି ଅଫିସରେ ଆମରଣ ଅନଶନ କରୁଛି। ଆରଆଇ ନାଁ ଡାକିଲେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ, ତାଙ୍କର ଦୁଇ ପୁଅ ଥାନାକୁ ଯାଇଥିଲେ କି ନାହିଁ, ଏ ଆରଆଇ ବାବୁ ଯାଇଥିଲେ କି ନାହିଁ, ପୋଲିସ ସହିତ ଆଲୋଚନା କରିଛନ୍ତି କି ନାହିଁ, କ'ଣ ପାଇଁ ପୋଲିସ ନିରବ ବସିଲେ, ଏଥି ମଧ୍ୟ ସାଧାରଣ ପ୍ରଶ୍ନ। ଆଇନ ଚାହୁଁଛୁ ଯେ ପର୍ଯ୍ୟନ୍ତ ସମ୍ପୃକ୍ତ ଆରଆଇ ପ୍ରକାଶ ମଲ୍ଲିକ ଗିରଫ ନ ହୋଇଛନ୍ତି ଏବଂ ଆଇସା ବିବିର ଦୁଇ ପୁଅ ଗିରଫ ନ ହୋଇଛନ୍ତି, ଏ ଆମରଣ ଅନଶନ ଜାରି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସର୍କାର ନ୍ୟୁଜ।